ଆରେ ଭାଇ, ଆମ ମୁଖ୍ୟମନ୍ତ୍ରୀକୁ ବଦନାମ କରୁଛି କିଏ? ପୁଣି କିଛି ଦିନର ନୀରବତା ପରେ ସକ୍ରିୟ ହେଲେ ବାଲି ମାଫିଆ। ନନ୍ଦୀପଦା ଥାନା ଅନ୍ତର୍ଗତ ସମଣାଘାଟରୁ ବାଲି ହେଉଛି ଚୋରି। ତାହା ବି ଏଇ 2 ଦିନ ହେଲା ଶହ ଶହ ଟ୍ରିପ୍ ବାଲି ହେଉଛି ଚୋରି। ପୁଣି ଏସ୍ପିଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ବାଲି ମାଫିଆ। ତତ୍ପର ହେଇଥିଲା ଆନନ୍ଦପୁର ଉପଖଣ୍ଡ ପୋଲିସ ଏବଂ ଘନ ଘନ ଚଢ଼ାଉ କରିଥିଲା ସେ ବାଲିଘାଟ ଉପରେ। କିନ୍ତୁ କିଛି ଦିନର ନୀରବତା ପରେ ପୁଣି ସମଣା ବାଲିଘାଟରୁ ଶହ ଶହ ଟ୍ରିପ୍ ବାଲି ଚୋରି ହେଉଛି। ଆଉ ସେଠି ମୁଖ୍ୟ କର୍ପଟଦାର କିଏ? ଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମୁଖ୍ୟମନ୍ତ୍ରୀକୁ ବଦନାମ କରିବା ପାଇଁ ସାହସ କରୁଛି କିଏ? ଆଉ ଏ ଚୋରା ବାଲି ମାଫିଆ କାରବାରରେ ଯେଉଁମାନେ ଲିପ୍ତ ଅଛନ୍ତି, ସେମାନଙ୍କୁ ପୁଣି କିଏ ଦେଲା ରାତି ଅଧିଆ ସାହସ? ସେଇଥିପାଇଁ ଆଜି ସବୁଠୁ ବଡ଼ ପ୍ରଶ୍ନବାଚୀ, ସମଣା ବାଲିଘାଟରୁ ଘନ ଘନ ବାଲି ଚୋରି, କେବେ ଖୋଲିବେ ମୁହଁ? ପୁଣି ଥରେ ଏସ୍ପିଙ୍କୁ ବଡ଼ ପ୍ରଶ୍ନବାଚୀ, ପୁଣି ଥରେ ଆନନ୍ଦପୁର ଉପଖଣ୍ଡ ପୋଲିସକୁ ବଡ଼ ପ୍ରଶ୍ନବାଚୀ। ପୁଣି ରେଡ୍ କେବେ ହେବ ସମଣା ବାଲିଘାଟ, ଯାହାକି ଶହ ଶହ ଟ୍ରିପ୍ ବାଲି ଚୋରି ହେଉଛି ଦିନ ଦ୍ୱିପହରେ ଏବଂ ରାତି ଅଧରୁ ସକାଳ ପର୍ଯ୍ୟନ୍ତ? ଆମେ ଦେଖେଇବୁ ଜିପିଏସ୍ କ୍ୟାମେରାରେ ସୁଟିଂ ହୋଇଥିବା ସେଇ ଦୃଶ୍ୟ, ଯେତେବେଳେ କି ଆଜି କେମିତି ବାଲି ଚୋରି ହେଇଛି, ଗତକାଲି କେମିତି ବାଲି ଚୋରି ହେଇଛି, ଏମିତି ଅନେକ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇବୁ।